ଦେବଦେବ ମହାଦେବ ଏକାମ୍ରିଧେଶଙ୍କ ପାଖରେ ଲାଗିଛି ପ୍ରବଳ ଗହଳି। ଆପଣ ଏ ଗହଳି ଦେଖିପାରୁଥିବେ କି କେତେ ଦୂରରୁ ଲାଗିଛି, କିନ୍ତୁ ଆ ଭିତରେ କିଛି ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ ନିଜ ଇଚ୍ଛାରେ ଆସିଛନ୍ତି ଏବଂ ଏଠାରେ ଲାଗିଥିବା ଶ୍ରଦ୍ଧାଳୁଙ୍କୁ ପାଣି ଯୋଗାଉଛନ୍ତି। କୁହାଯାଏ ଖରାଦିନେ ଜଳଦାନ କଲେ ମହତ୍ ପୁଣ୍ୟ ଲାଭ ହୋଇଥାଏ। ତେବେ ଆମ ସହିତ ଦୁଇ ଜଣ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏତେ ଭିଡ଼, ତା ଭିତରେ ଆପଣମାନେ ପାଣି ଯୋଗାଉଛନ୍ତି,
ଲୋକ ଏତେ ଦୂରରୁ ଆସିଛନ୍ତି। ଆମେ ଶୁଣୁଛୁ ଯେ ଲୋକ ରାତି 12ଟା 1ଟାରୁ ବି ଆସିକି ଲାଇନ୍ ଲଗେଇଛନ୍ତି ଦର୍ଶନ କରିବା ପାଇଁ। ତ ଉପାସରେ ବି ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ କି ପିଉନାହାନ୍ତି ପାଣି, ବଟ୍ ଦର୍ଶନ କରିବା ପାଇଁ ନିଜେ ଆଗ ଜୀବିତ ରହିଲେ ତ ଦିଅଙ୍କୁ ଦେଖିବେ। ଦିଅଁ ତ ଏଇ ଲୋକମାନଙ୍କ ଭିତରେ ହିଁ ଅଛନ୍ତି। ତ ଆମେ ବାସ୍ ଲୋକଙ୍କ ସେବା, ବାସ୍ ଠାକୁରଙ୍କ ସେବା ଭାବିକି ଏଇଠି ଅଛୁ, ଲୋକଙ୍କୁ ଯୋଗାଉଛୁ ପାଣି।
କେତେବେଳୁ ଆପଣ ଆସିଲେଣି?
ଆମେ 7ଟାରୁ ଆସିଲୁଣୁ।
ଆପଣ ଉପାସ କରିଛନ୍ତି?
ହଁ, ନିର୍ଜଳ ଉପାସ ଅଛି।
ନିଜେ ନିର୍ଜଳ ଉପାସ କରିଛନ୍ତି, କିନ୍ତୁ ତାପରେ ବି ସେ ଅନ୍ୟମାନଙ୍କୁ ଜଳଦାନ କରୁଛନ୍ତି। ଆମେ ଆଉ ଥରେ ଆଲୋଚନା କରିବା। ଆପଣ କେତେବେଳେ ଆସିଲେଣି?
ଆମେ ବି 7ଟା ବେଳୁ ହିଁ ଆସିଲୁଣି।
ଉପାସ କରିଛନ୍ତି?
ଆଜ୍ଞା।
ପାଣି ଦଉଛନ୍ତି?
କାଷ୍ଟା ଆଜ୍ଞା।
କାଷ୍ଟା ଉପାସ କରିଛନ୍ତି? ବଳ କୋଉଠୁ ଆସୁଛି ଏତେ?
ଆସୁଛି, ସେବା କରିକି ହିଁ ବଳ ଆସୁଛି ନା। ତ ଆମର ମୋଟିଭ ହେଲା କି ହେଲ୍ଥ, ସର୍ଭିସ, ଫ୍ରେଣ୍ଡସିପ୍, ଆମ ରେଡ୍ କ୍ରସ୍ର ଯାହା ମୋଟିଭ। ତ ଆମେ ହେଲ୍ଥକୁ ଆମେ ନିଜ ହେଲ୍ଥର ବି ଧ୍ୟାନ ରଖୁଛୁ, ସର୍ଭିସ ବି କରୁଛୁ, ଫ୍ରେଣ୍ଡସିପ୍ ବି କ୍ରିଏଟ୍ କରୁଛୁ, ଯାହାଦ୍ୱାରା ସମସ୍ତେ କମ୍ଫର୍ଟେବୁଲ୍ ହେଇପାରିବେ ପାଣି ପିଇବା ପାଇଁ। ତ ଆମେ 7ଟାରୁ ଆସିକି ଏଠି ମାନେ ଦେଲୁଣି, ବଟ୍ ଏବେ ବେଶୀ ଟିକେ ଗହଳି ଆରମ୍ଭ ହେଇଗଲାଣି। ତ ଏବେ ମାନେ ପାଣିର ହାର ବି ସମସ୍ତେ ଟିକେ ମାଗୁଛନ୍ତି ପାଣି, ତ ଏବେ ବାଣ୍ଟୁକୁଣ୍ଟି ଏବେ ଚାଲିଛି ଆମର ଆଉ।
କେତେ ବର୍ଷ ହେଲାଣି ଆସୁଛନ୍ତି ନା ଏଇଟା ପ୍ରଥମ ବର୍ଷ?
ନାଇଁ, ଏଇଟା ମୋର ସେକେଣ୍ଡ ବର୍ଷ। ମୁଁ ଆଉ ଗୋଟେ ଥର ଆସିଲି, ୟା ପୂର୍ବ ଥର ଆମେ ଆସିଥିଲୁ, ସେତେବେଳେ ବି ଏମିତି ପାଣି ଥିଲା, କିନ୍ତୁ ଆର ବର୍ଷ ରେଟ୍ ଅପେକ୍ଷା ଏଇ ବର୍ଷ ବହୁତ ଗହଳି। ଦର୍ଶନରେ ଲୋକମାନେ 3ଟା ରାତିରୁ ରହିକି ତଥାପି ସେମାନେ ମାନେ ଦର୍ଶନ କରିପାରୁନ, ତଥାପି ସେମାନେ ଠିଆ ହେଇଛନ୍ତି। ଏଟା ହେଲା ଭକ୍ତି, ଆଉ କ'ଣ ଆଉ କହିପାରିବି।
କେତେଟା ପର୍ଯ୍ୟନ୍ତ ଆପଣ ରହିବେ?
ଆମର ତ ଏବେ ଯେହେତୁ ଆମେ ଓମେନ୍ସ କଲେଜରୁ ଆସିଛୁ, ଆମମାନଙ୍କର ଡ୍ୟୁଟି ରହୁଛି 3ଟା ଯାଏଁ। ଆଉ ଯେଉଁ ଅଲଗା ପିଲାମାନେ ସେମାନଙ୍କର ନାଇଟ୍ ଡ୍ୟୁଟି ବି ରହୁଛି, ସେମାନେ ସେକେଣ୍ଡ ହାଫ୍ରେ ଆସିବେ।
ଆନନ୍ଦ ଲାଗୁଛି, କାହିଁକି ନା ଗୋଟେ ପ୍ରକାର କହିବାକୁ ଗଲେ କି ଆପଣ ଦେବାଦି ଦେବଙ୍କର ବି ଏକ ପ୍ରକାର ସେବା କରୁଛନ୍ତି, କାହିଁକି ନା ଶ୍ରଦ୍ଧାଳୁମାନେ ଆସିଛନ୍ତି। କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ସେବା କରିବାରେ ଯେଉଁ ଆନନ୍ଦ ସେଟା ଆଉ କେଉଁଥିରେ ନାହିଁ। ତ ସେବା ହିଁ ସବୁ ମାଧବ, ମାନବ ସେବା ହିଁ ମାଧବ ସେବା। ତ ସେଇଟାକୁ ହିଁ ଆମେ ସେଇଟା ହିଁ ଆମକୁ ବଳ ଦେଉଛି, ଆମେ କାଷ୍ଟା ରହିକି ବି ଆମେ ସେବା କରିପାରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ନିଜ ପାଦରେ ବଳ ନାହିଁ, କାହିଁକି ନା କାଷ୍ଟା ଉପାସ କରିଛନ୍ତି, କିନ୍ତୁ ଏସବୁ ଭିତରେ ବି କୋଉଠି ନା କୋଉଠି ସେବା ଯୋଗାଇବାର ଯେଉଁ ମନୋବୃତ୍ତି ଅଛି ତାହା ଆଜି ପ୍ରତିଫଳିତ ହେଇଛି। ଏତେ ସଂଖ୍ୟାରେ ଗହଳି ଭିତରେ ବି ନିଜ ଉପାସ ରହି ଭିଡ଼ ଭିତରେ ଥିବା ଶ୍ରଦ୍ଧାଳୁମାନଙ୍କୁ ପାଣି ଯୋଗାଉଛନ୍ତି, ଯେଉଁଟାକି ଗୋଟେ ମହତ୍ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।